ପହଞ୍ଚିଗଲୁନ ଭୁବନେଶ୍ୱର ଏୟାରପୋର୍ଟ। ପରମ, ପରମ, ହାଇ କରିଦେ ତ। ଆମେ କେନକେ ଯାଉଛୁ?
ପୁରୀ, ପୁରୀ କହିଦେ।
ପୁରୀ ଯାଉଛୁ।
ଜେଜେ କର୍ମା, ମହାପ୍ରଭୁ କେନ୍ତା ଜେଜେ କର୍ମା।
ଜେଜେ କେନ୍ତା କରସୁ କରିଦେ ତ। ଆରେ ବାପରେ, ଜେଜେ କରି ଜାନଲାନ।
ବାବୁ, ମହାପ୍ରଭୁ।
ଆଚ୍ଛା, ସମସ୍ତଙ୍କୁ ବାଏ ବାଏ କରିଦେ ତ ଟିକେ। ଫ୍ଲାଇଂ କିସ୍ଟେ ଦେଇଦେ। ଓ, ସବୁ କରୁଛେ ଆଉ। ପରମ ଇନ ଅଛି।
ବାବୁ, ବାବୁ, ବାବୁ।
Hey everyone, welcome back to our channel. ପରମ, ଆଉ ଥରେ ହାଇ କରିଦେ ତ। ମମାଜ ୱାର୍ଲଡ ପରମ। ତ ଆମର ଜର୍ଣ୍ଣି ହେଇଗଲା ଷ୍ଟାର୍ଟ। ଆମେ ଯାଉଛୁ ଭୁବନେଶ୍ୱର। ଏବେ ଆମେ ଘରୁ ବାହାରିକିନା ଯାଉଛୁ ଏୟାରପୋର୍ଟ। ଆମର ଟେକ୍ ଅଫ୍ ଅଛେ 1:20ରେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଆଉ ଦେଖୁନ୍ ଆମେ ଭୁବନେଶ୍ୱରନୁ ଫେର୍ କେନ୍କେ ଯାଉଛୁ ଆଉ କାଣା ସବୁ କରୁଛୁ। କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଆମର ଏ ଟ୍ରିପ୍ଟା 5 ଡେଜ୍ର ଟ୍ରିପ୍ ଏ। ଆଜି ହଉଛେ ଡେ 1। ଆଜିର ଡେ 1ର ଜର୍ଣ୍ଣି ହଉଛେ ଆମର ଝାରସୁଗୁଡ଼ା ଟୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ଆଜି ଗୋଟେ ଦିନ ସ୍ପେଣ୍ଡ କରମୁ। ଡେ 1 ଆଉ ଡେ 2 ଆମର ଭୁବନେଶ୍ୱରରେ ହିଁ ରହେବା। ତ ଇଟା ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ 11 AMରୁ। ଆମେ ଘରେ ସମସ୍ତେ ବ୍ରେକଫାଷ୍ଟ କରି ପକେଇଛୁଁ। ବ୍ରେକଫାଷ୍ଟରେ ମୁଇଁ ପରମକେ ଖୁଏଇଥିଲି ମିଲ୍କ ଆଉ କର୍ନଫ୍ଲେକ୍ସ, ଆଉ ତାର୍ ଲାଗି ମୁଇଁ ଖିଚଡ଼ି ପ୍ୟାକିଂ କରିଦେଇଥିଲି। ଗୁଟେ ଛୋଟ ବେବିକେ ଇଟା ମୁଇଁ ଫର୍ଷ୍ଟ ଟାଇମ୍ ମୋର୍ ଇଟା ଏକ୍ସପିରିଏନ୍ସ ଏ, ତ ମୁଇଁ ତାର୍ ଲାଗି ସବୁ ପ୍ରିପାରେସନ୍ ରେଡ଼ି ରଖିଛେଁ। ତାର୍ ମିଲ୍କ ପାଉଡ଼ର, ସେରେଲେକ୍, ତାର୍ ଲାଗି ବିସ୍କିଟ୍, ଫ୍ରୁଟ୍ସ, ଖିଚଡ଼ି ବି ମୁଇଁ ଆଜିର ଲାଗି ବନେଇ ଦେଇଛେଁ। ତ ଯେତେବେଲେ ବି ମତେ ମୌକା ମିଲବା, ମୁଇଁ ତାକେ ଖିଚଡ଼ି ଖୁଏଇଦେମି। ଆମର୍ ଫ୍ଲାଇଟ୍ର ଟେକ୍ ଅଫ୍ ଟାଇମ୍ ହଉଛେ 1:35, ତ ଆମେ ଟାର୍ଗେଟ୍ କରିଛୁଁ 11:35, 11:30, 11:45 ତକ୍ ଏୟାରପୋର୍ଟ ପହଞ୍ଚି ଯିମୁ, ତାକି ଫର୍ମାଲିଟିଜ୍ ମାନେ ଆରାମସେ ପୁରା ହେଇଯିବା। ଆମର୍ ଫ୍ଲାଇଟ୍ର ଯେହେତୁ ଟେକ୍ ଅଫ୍ ଟାଇମ୍ ହଉଛେ 1:35 PM। ତ ଇଟା ହଉଛେ ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ। ଆମେ ଇଟା ଏୟାରପୋର୍ଟ ପାଖକେ ପହଞ୍ଚି ଆନଲୁନ। ଦେଖୁନ୍, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟକେ ଆମେ ଇଟା ଏଣ୍ଟ୍ରି କଲୁ। ଇଟା ଗୁଟେ ନୂଆ ଏୟାରପୋର୍ଟ ଏ, କନଷ୍ଟ୍ରକ୍ସନ୍ ଏବେ ବି କଣ୍ଟିନ୍ୟୁ ଚାଲିଛେ। ତ ଦେଖୁନ୍, କେତେ ସୁନ୍ଦର ଏୟାରପୋର୍ଟ ହେଇଛେ। ଏଇଟା ଝାରସୁଗୁଡ଼ାରେ ଅଛେ, ଓଡ଼ିଶାର ଝାରସୁଗୁଡ଼ାର ସେକେଣ୍ଡ ଏୟାରପୋର୍ଟ ଏଇଟା। ଫର୍ଷ୍ଟ ଏୟାରପୋର୍ଟଟା ଅଛେ କ୍ୟାପିଟାଲ ଭୁବନେଶ୍ୱରରେ, ଏଇଟା ହଉଛେ ସେକେଣ୍ଡ ଏୟାରପୋର୍ଟ। ଆମେ ଅଲମୋଷ୍ଟ ଆସିଗଲୁନ ଏୟାରପୋର୍ଟକେ। ଇନୁ ଆମର୍ ଫର୍ମାଲିଟିଜ୍ ପୁରା କରି ସାରିଲା ପରେ ଆମେ ହେନୁ ୱେଟ୍ କରମୁ। ହେନୁ ମୁଇଁ ନିଜର କମ୍ଫର୍ଟେବିଲିଟି ଦେଖିକିନା ପରମକେ ଇଦର ମିଲ୍କ ପିଏଇଦେମି, ନାହେଲେ ଖିଚଡ଼ି ଖୁଏଇଦେମି। ଏୟାରପୋର୍ଟ ପାଖାପାଖି ଆମେ ହେଇ ଆସ୍ଲୁନ। ବହୁତ ସୁନ୍ଦର ଏୟାରପୋର୍ଟ ହେଇଛେ, ଏବେ ବି ଡେଭଲପିଂ ଷ୍ଟେଜରେ ଅଛେ। କଣ୍ଟିନ୍ୟୁ କରୁନ୍ ଆମର୍ ସାଙ୍ଗେ ଭ୍ଲଗ୍ ଆଉ ଦେଖୁନ୍ ଆମେ ଆଜି କାଣା କରୁଛୁ। ଆଜି ଆମର ଡେ 1 ଏ। ଡେ 1ରେ ଆମେ କାଣା ସବୁ କରୁଛୁ ଦେଖବାର୍ ଲାଗି କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍। ପରମ ତ ଶୁଇ ପଡ଼ଲାନ। ସେ ଆକ୍ଚୁଆଲି ଯେତେବେଲେ ବି ଗାଡ଼ିରେ ବସଲେ ଏନ୍ତା ଟିକେ ଟାଇମ୍ ଯାଏସି କି ନାଇଁ, ସେ ଶୁଇ ପଡ଼୍ସି। ସେ ଯେନ୍ ସେକ୍ଟା ହେସି ଗାଡ଼ିରେ, ଟିକେ ଗାଡ଼ି ହଲସି, ତ ସେ ତାକେ ଝୁମରା ଲାଗ୍ସି ଆଉ ସେ ଶୁଇ ପଡ଼୍ସି। ଫ୍ଲାଇଟ୍ରେ କେନ୍ତା କାଣା କରବା, ହେଟା ତ ପଛେ ଜନା ପଡ଼ବା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଷ୍ଟେ ଟ୍ୟୁନ୍।
ସେ ଦେଖୁଛୁ। ବ୍ୟାଗ୍ ଆନ ବେଟା, ପରମ, ବ୍ୟାଗ୍ ଆନ, ବ୍ୟାଗ୍ ଦେ, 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 ବ୍ୟାଗ୍ ଦେ, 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 thank you, they. No, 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 no. ଆ ଆ ଆ ଆ, ବ୍ୟାଗ୍ ଦେ। ପରମ, ବ୍ୟାଗ୍ କାରଟା। ହେଇ, ବ୍ୟାଗ୍ ଦେ, ବ୍ୟାଗ୍ ଦେ ମତେ, ବ୍ୟାଗ୍ ଦେ। ବହୁତ ଲିମିଟେଡ୍ ଫ୍ଲାଇଟ୍ସ ଯାଏସି। ତ ଇନୁ ଆମକୁ ଏୟାରପୋର୍ଟ ନୁ ନେଇକିନା ଫ୍ଲାଇଟ୍ ତକ୍ ଚାଲିକିନା ଯିବାର ପଡ଼୍ସି। ଖାଲି ବର୍ଷା ହେଲେ ହିଁ ଆମକୁ ବସ୍ ନେବାର୍ ଲାଗି ଆଏସି, ନାହେଲେ ଚାଲିକିନା ଯାଏସୁଁ। ବହୁତ ଛୋଟ ପ୍ଲେନ୍ ଏ। ଇ ପ୍ଲେନ୍ରେ ଆମକୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବାର୍ ଲାଗି ପର୍ ହେଡ଼୍ ₹2200 ଫେୟାର୍ ଲାଗଲା। ଆଉ ପରମ ର ଟିକେଟ୍ ମୋର୍ ସାଙ୍ଗେ ଥିଲା, ପରମ ୱାଜ୍ ୱିଥ୍ ମଦର, ତ ତାର୍ ଟିକେଟ୍ ₹1300 ଲାଗଲା। ତ ଏବେ ଆମେ ରେଡ଼ି ହେଇଗଲୁନ ଫ୍ଲାଇଟ୍ ଭିତରକେ ଯିବାର୍ ଲାଗି, ଆଉ ୱିଥ୍ ଜଷ୍ଟ 45 ମିନିଟ୍ସ ଆମେ ଭୁବନେଶ୍ୱର ପହଞ୍ଚିଯିମୁ। ଆଉ ଭୁବନେଶ୍ୱର ଯାଇ ସାରିଲା ପରେ ଆମର ହୋଟେଲ ବୁକ୍ଡ ଅଛେ, ତ ମୁଇଁ ତାପରେ ହେନକ ଯାଇକିନା ଦେଖାମି କି ଆମେ କେନ୍ ହୋଟେଲରେ ରହିଲୁ ଆଉ ଆଜି ଆମେ କାଣା କଲୁ। ତ continue the vlog with me. ଆମେ ବସିଗଲୁନ, ତ ଆମେ ବସିଗଲୁନ ଫ୍ଲାଇଟ୍ରେ। ପରମର ଫର୍ଷ୍ଟ ଫ୍ଲାଇଟ୍। ପରମ, ହାଇ କରିଦେ ତ। ପରମର ଫର୍ଷ୍ଟ ଫ୍ଲାଇଟ୍। କେନକେ ଯାଉଛୁ ଆମେ ବେଟା? ଏରୋପ୍ଲେନ୍। ତ 45 ମିନିଟ୍ସରେ ଆମେ ପହଞ୍ଚିଯିମୁ ଭୁବନେଶ୍ୱର। କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍। ଏଇଟା ହେଉଛି ପରମର ଫର୍ଷ୍ଟ ଫ୍ଲାଇଟ୍। କଟନ୍ ଦେଇ ଦେଇଛୁ କାନେ, କାହେଲେ କି ଟିକେ କାନ୍ ଯେନ୍ ଚୁଟି ହେଲା ଭଳିଆ ଲାଗ୍ସି, ସେଟା ନାଇଁ ଲାଗ୍ବା ବୋଲି।
कृपया ध्यान दीजिए, हम आपको इस विमान के आपातकालीन निकास तथा अन्य सुरक्षा उपकरणों के बारे में जानकारी देंगे। Ma'am, can you take your seat, please?
High କରିଦେ ତ। ଆଚ୍ଛା, ଏରୋପ୍ଲେନ୍ କେନ୍ତା ଉଡ଼୍ସି ପରମ? ଆଚ୍ଛା, ଏନ୍ତା ଉଡ଼୍ସି। କେନ୍ତା ଉଡ଼୍ସି?
ଏଇଟା କେନ୍ତା ଭଲ ଲାଗୁଛି? ଭଲ କହ। ହଁ, ଦେ ରୋଡ କାଣା ଏଇଟା? ଦେଖୁଛୁ? ଏଟା କାଣା? ଏଟା କାଣା?
Bye bye, see you in the Bhubaneswar. Bye କରିଦେ ବେଟା।
Bye bye.
ପରମ କାନରେ ରୁଆ ଲଗାଉଛେ।
Bye bye.
ଦେଖୁଛ କେନ୍ତା ହଉଛେ।
ନାଇଁ,
କରବା।
କେନ୍ତା ହେଲା ଗୋ ଏଇଟା? କେନ୍ତା ହେଲା ଏଇଟା? ଭଗବାନ!
କେନ୍ତା ହେଲା ବେଟା? ପରମର ଫର୍ଷ୍ଟ ଫ୍ଲାଇଟ୍।
Requesting passengers to kindly turn off their mobile phones, please.
कोई भी पत्रिका उपलब्ध नहीं होगी। स्वयं सेवा के आधार पर गैली क्षेत्र में पानी के बोतल उपलब्ध है। यदि यात्रियों को किसी भी प्रकार की असुविधा, थकावट या सांस लेने में कष्ट है तो उसकी सूचना हमें तुरंत दें। सभी यात्रियों से अनुरोध है कि यात्रियों द्वारा क्रू द्वारा दिए गए निर्देश का हर समय पालन करें। इस प्रोटोकॉल को उल्लंघन करने वाले यात्रियों के विरुद्ध दंडात्मक कार्रवाई जाएगी। धन्यवाद।
ଆମେ ପହଞ୍ଚିଗଲୁନ ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟକେ ଲ୍ୟାଣ୍ଡିଂ ତ 45 ମିନିଟ୍ସରେ ହିଁ ହେଇଗଲା ପ୍ଲେନ୍ର। ବାକି ତାର୍ ପରେ ସାମାନ କଲେକ୍ଟ କରିକିନା ବାହାରୁନ୍ ବାହାରୁନ୍ ହେଇଯାଇଥିଲାନ ଆମକୁ ଅରାଉଣ୍ଡ 4 ବାଜିଯାଇଥିଲାନ। ଇନୁ ଆମେ ଗୋଟେ ଟ୍ୟାକ୍ସି ବୁକ୍ କରିକିନା ଯିମୁ ଆମର୍ ହୋଟେଲ ଲା ଫ୍ରାଙ୍କଲିନ୍। ହେନୁ ଆମେ ଲଞ୍ଚ କରବାର୍ ପ୍ଲାନିଂ ଅଛେ। ପରମକେ ବି ମୁଇଁ ଖିଚଡ଼ି ହେଇ ହୋଟେଲରେ ହିଁ ଖୁଆମି, କାହେଲେ କି ଯେହେତୁ ପରମ ଟିକେ ବେଶୀ ଟ୍ରାଭେଲିଂ କଲେ ଭମିଟିଂ କରସି, ତ ମୁଇଁ ଫ୍ଲାଇଟ୍ରେ ଭମିଟିଂକେ ଆଭଏଡ଼ କରବାର୍ ଲାଗି ତାକେ ଖିଚଡ଼ି ନାଇଁ ଖୁଆଇଥାଇ, ବାସ୍ ମିଲ୍କ ପିଏଇ ଦେଇଥିଲି। ପରମ ଫ୍ଲାଇଟ୍ରେ ଟିକେ ଦେରି ପରେ ହିଁ ଶୁଇ ପଡ଼ଲା, ତ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆକ୍ଚୁଆଲି ମୋତେ ହିଁ ହାଇଟ୍ର ସିକନେସ୍ ଅଛେ, ତ ମୁଇଁ ବି ଶୁଇ ହିଁ ପଡ଼୍ସି। ୱାନ୍ସ ଯେତେ ଛୋଟ ଫ୍ଲାଇଟ୍ ଥିଲେ ବି ମୁଇଁ 15 ମିନିଟ୍ 20 ମିନିଟ୍ ପରେ ଶୁଇ ପଡ଼୍ସି। ପରମ ଅଗେନ୍ ଇନ ଆକ୍ଟିଭ୍ ହେଇଗଲାନ, ଦୌଡ଼ିବାର ଷ୍ଟାର୍ଟ କଲା। ତ ଫିର୍ ଦେଖା ହେମା ହୋଟେଲ ଯାଇକିନା। ତ କଣ୍ଟିନ୍ୟୁ କରୁନ୍ vlog and keep watching till end.
ଦିଦି, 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 ଆସିଗଲା। ଦିଦି, କରୁଛୁ ବାବୁ ମତେ ଦେ। କାକର ଲାଗୁଥିବ।
ପହଞ୍ଚି ଗଲୁନ ହୋଟେଲକେ। ଇନ ଦୁଇଟା ରୁମ୍ ନିଆ ହେଇଛେ, ଗୋଟେ ରୁମ୍ ଆମର୍ ଲାଗି ଆଉ ଗୋଟେ ରୁମ୍ରେ ମା ବାପା ଷ୍ଟେ କରବେ। ତ ଏବେକା ଆମେ ଫ୍ରେଶ୍ ହେଇଯିମୁ। ଫ୍ରେଶ୍ ହେଇ ସାରିଲା ପରେ ଆମେ ଲଞ୍ଚ କରି ପକାମୁ। ଅଲରେଡ଼ି ଲଞ୍ଚର ଲାଗି ବହୁତ ଲେଟ୍ ହେଇଗଲାନ। ତ ମୁଇଁ ଗୋଟେ ଫଟାଫଟ ଗୋଟେ ରୁମ୍ର ଗୋଟେ ଭ୍ୟୁଟେ ଦେଖେଇ ଦଉଛେ। ଏଇଟା ୱାସରୁମ୍ ଏରିଆ ଆଉ ସିମ୍ପଲ୍ ଗୋଟେ ଡବଲ୍ ବେଡ୍ ପଡ଼ିଛେ। ଇନ ଗୋଟେ ସୋଫା ଅଛେ, ସିଙ୍ଗଲ ଚେୟାରଟେ ପଡ଼ିଛେ ଆଉ ଇନ ଗୋଟେ ଟେବଲ୍ ଅଛେ, ବାସ୍ ଏତ୍କି ଇଏ।
ତ ଏବେ ଆମେ ପହଞ୍ଚିଲୁନ ଭୁବନେଶ୍ୱର। ଭୁବନେଶ୍ୱର ଆମେ ଲା ଫ୍ରାଙ୍କଲିନ୍ ହୋଟେଲରେ ଅଛୁ। ତାପରେ ଆମେ ଯିମୁ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟର ଖାନା ପିନା କରମୁ, ଆମର ଲଞ୍ଚ କରମୁ ଆଉ ତାପରେ ଆମେ ବାହାରିମୁ ମଲ୍ ଏସ୍ପ୍ଲାନେଡ୍। କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଆଉ ଦେଖୁନ୍ ଆଜିର ଟ୍ରାଭେଲ୍ ବ୍ଲଗ୍।
ଏଟା ହଉଛେ ଲା ଫ୍ରାଙ୍କଲିନ୍ର ରେଷ୍ଟୁରାଣ୍ଟ। ପରମ ଇନ ଦୌଡ଼ୁଛେ, ତାକେ ମୁଇଁ ଆସିକିନା ପହଲା ଖିଚଡ଼ି ଖୁଏଇଦେଲି ଆଉ ତାର୍ ପରେ ଆମେ ଏଟା ଲଞ୍ଚ କରବାର୍ ଲାଗି ଆଇସୁଁ।
ନେଇକି ଯା।
ସମସ୍ତେ ଲଞ୍ଚ କରବାର୍ ଲାଗି ବସଲେନ। ଇ ତ ଖେଲୁଛେ, ତାକେ ମୁଇଁ ଟିକେ ସମ୍ଭଲାମି। ତାପରେ ଫେର୍ ତାର୍ ଡ୍ୟାଡି ଫ୍ରି ହେଇ ସାରିଲା ପରେ ସେ ତାକେ ଧରବେ ବୋଲେ ଫେର୍ ମୁଇଁ ଲଞ୍ଚ କରମି। ହେନ୍ତି କରବାର୍ ପଡୁଛେ, ଇ ନନ୍ଷ୍ଟପ୍ ଦୌଡ଼ୁଛେ। ଡେ ୱାନ୍ର ହାଫ୍ ଜର୍ଣ୍ଣି ତ ଇଟା ଥିଲା। ତ ଲାଷ୍ଟ ପାର୍ଟ ଯେନ୍ଟାକି ଆମେ ଇଭିନିଂରେ ଭିଜିଟ୍ କର୍ମୁ ଏସ୍ପ୍ଲାନେଡ୍ ମଲ୍, ଯେନ୍ଟାକି ଏସିଆର ସବୁଥିରୁ ବଡ଼ ମଲ୍ କୁହା ହଉଛେ, one of the biggest chain malls of Asia.
ଦେଖ ତ ପରମ, ଇନ ଦେଖ ତ, ଇଆଡ଼େ ଦେଖ, ଝାଁ କରେ ତ ମତେ। ଆରେ ଝାଁ କରିଦେ।
ତ ଦେଖମା ମଲ୍ରେ କାଣା ଅଛେ କାଣା ନାଇଁ, ଆଉ ତାର୍ ପରେ ଫିର୍ କଣ୍ଟିନ୍ୟୁ କର୍ମା ଆଜିର vlog.
ପରମ, ତୁଇ କାଣା ଖାଇବୁ?
Stay tuned till end. Restaurant ପୁରା ଖାଲି ଅଛେ, ଖାଲି ଆମେ ହିଁ ଅଛୁ। ଅର୍ଡ଼ର ଦିଆ ହେଇ ସାରିଲାନ। ଫଟାଫଟ ଖାଇକିନା ଆମେ ବାହାରିମା ଆଉ ଯିମା Esplanade Mall. Stay tuned till end. Thanks for watching till end. Continue the vlog. Bye bye. See you soon in the next video.